ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ ହେଉଛି, ଶହ ଶହ ଯୋଜନା, ଶିଶୁ ବିକାଶ ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। କିନ୍ତୁ ଏ ଯୋଜନା ତଳ ସ୍ତରକୁ ଛୁଇଁ ପାରୁଛି ନା? ଆମେ ଯଦି ତଳ ସ୍ତରକୁ ଯିବା, ପ୍ରକୃତ କଥା ଜାଣିପାରିବା। ଆସନ୍ତୁ ଯିବା ବଲାଙ୍ଗୀର ସହରର 13 ନମ୍ବର ୱାର୍ଡ଼ ବିଜାଖମନକୁ। ସେଠି ଏ ଯେଉଁ ବିକଳାଙ୍ଗ ପାଇଁ ଯେଉଁ ଯୋଜନାମାନ ପ୍ରଣୟନ ହେଇଛି, ସେ ଯୋଜନା ଛୁଇଁ ପାରିଛି ନା ନାହିଁ, ଆସନ୍ତୁ ତାଙ୍କଠାରୁ ଆମେ ବୁଝିବା। କାଣା ତମର ନାଁ?
ଟିକେଚନ ଖାଡ଼ିଆ।
କେନ୍ ଗାଁର?
ବିଜାଖମନ।
କାଣା ତମର ଅସୁବିଧା ହେଇଛି?
ବାତରୁ।
କାଁ ହେଇଛି?
ଗୋଡ଼ ହାତ ହଲି ଯାଉଛେ।
ବୋଲେ ଚାଲି ନି ପାରବାର୍?
ଚାଲି ନି ପାରବାର୍।
କାଣା ତମକୁ ଚାହୁଁଛ ତମେ?
ତିନି ଚକିଆ ସାଇକେଲ।
ତମର ଏଠାନେ ଆଉ ବି ତମର ବାଗିର ଅଛନ୍ କାଁ ଗୋଟେ ଦୁଇଟା?
ଅଛନ୍।
ସେମାନଙ୍କୁ ବି ନାଇଁ ଦେବାର୍ ତାହେଲେ?
ନାଇଁ।
ବୋଲେ ତମେ ଏବେ କାଣଟା ଚଲୁଛ?
ହେନ୍ତା କରି।
କାହା କାହାକେ କହିଲ ନ?
ହଁ, କହିଲୁ ନ।
ଯେ କରିଦେମୁ କରିଦେମୁ ବୋଲଛନ୍ କି କାଣା?
କରିଦେବୁ କରିଦେବୁ, ନାଇଁ ନି କରିଦେବା।
ଜୟସିଂ ବାଙ୍କ।
କେତେ ବର୍ଷ ହେଲାନ?
81।
କାଣା କାଣା ପାଇଲନ ଯୋଜନା ସେ?
ଯୋଜନା ବୋଲେ ଖାଲି ଭତ୍ତା।
ଆର୍ ସରକାରୀ ଯୋଜନା କିଛି ନି ପାଇବାର? ଆରୁ ତମକୁ ଯେନ୍ ବିକଳାଙ୍ଗ ହେବା ଯେନ୍ ଏଇଟା ହେଇଛ, ସେଥିର୍ କାଜେ କିଛି ଯେନ୍ ତିନି ଚକିଆ ଗାଡ଼ି ଗୁଡ଼ା କିଛି ନାଇଁ ଦେବାର୍?
କିଛି ନାଇଁ।
କାଣା ଚାହୁଁଛ?
ଏନ୍ତା ତିନି ଚକିଆ ଗାଡ଼ି ହେଲା ଆଜା କରୁଛୁ।
ଆପଣମାନେ ଶୁଣୁଥିଲେ କେମିତି ଭିନ୍ନକ୍ଷମ ସେବା ଓ ଇନ୍ଦିରା ଗାନ୍ଧୀ ଜାତୀୟ ବିକଳାଙ୍ଗ ଭତ୍ତା ଯୋଜନାରୁ ଏମାନଙ୍କୁ ବଞ୍ଚିତ କରାଯାଇଛି। ତେବେ ସମସ୍ତଙ୍କୁ ଅନୁରୋଧ, ବଲାଙ୍ଗୀର ପୌର ପରିଷଦ ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପଙ୍କୁ ଫୋନ୍ କରି ତିନି ଚକିଆ ସାଇକେଲ ଦେବାକୁ ଚାପ ପକାନ୍ତୁ। ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟ ବନଛୋର।